ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ସତ୍ୟଶଯ୍ୟାରେ ପାଞ୍ଚ ନିଖୋଜ ଛାତ୍ରଙ୍କୁ ଠାବ କରିଛି ବନ ବିଭାଗ। ଢେଙ୍କାନାଳ, ଗତକାଲି ନିଖୋଜ ପାଞ୍ଚ ଯୁବକକୁ ଉଦ୍ଧାର କଲେ ପୋଲିସ ଓ ବନ ବିଭାଗ କର୍ମଚାରୀ। ନିର୍ମାଣ ହେଉଥିବା ଏକ ସ୍ପିରିଟ୍ କମ୍ପାନୀ ପରିସରରୁ ହୋଇଛନ୍ତି ଉଦ୍ଧାର। ବିଳମ୍ବିତ ରାତ୍ରିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ସପ୍ତଶଯ୍ୟା ବୁଲିବାକୁ ଯାଇ ଚାରି ପାଞ୍ଚ ଛାତ୍ର ଅନ୍ଧାରରେ ଫସି ଯାଇଥିଲେ। ବର୍ଷା ହେବାରୁ ରାସ୍ତା ଭୁଲି ପ୍ରାୟ ପାଞ୍ଚ ଛାତ୍ର ପାହାଡ଼ ଉପରୁ ଫେରି ପାରିନଥିଲେ। ଉଦ୍ଧାର ପରେ ସମସ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି ପୋଲିସ। ସମସ୍ତ ଛାତ୍ର ହେଲେ କଟକ ଲିଙ୍କ ରୋଡ ଅଞ୍ଚଳର ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଓ ଲକି ଦାସ। ରଥଯାତ୍ରାରେ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। କାଲି ରଥଯାତ୍ରା ଚୂଡ଼ାନ୍ତ ପରୀକ୍ଷା କରିବେ ଏବଂ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ 7 ତାରିଖରେ ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେ ଯୋଗ ଦେବେ। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହି ଅବସରରେ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶକୁ ବାରଣ କରାଯାଇଛି, ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସିବିଆଇର ଗିରଫଦାରୀକୁ ବିରୋଧ କରି ହାଇକୋର୍ଟ ଗଲେ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ତିହାର ଜେଲରେ ରହିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ହାଜର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ସିବିଆଇ ଗିରଫକୁ ଚ୍ୟାଲେଞ୍ଜ କରିଛନ୍ତି। ଦିଲ୍ଲୀର ମଦ ସ୍କାମ ମାମଲାରେ ସେ ମଧ୍ୟ ହାଇକୋର୍ଟରେ ଆବେଦନ କରି ସିବିଆଇର ରିମାଣ୍ଡକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଶନିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତ ଯିବାର 2 ଦିନ ପରେ ସେ କୋର୍ଟର ନିକଟସ୍ଥ ଦ୍ୱାରସ୍ଥ ହୋଇଛନ୍ତି। ନିମ୍ନ ଅଦାଲତ କେଜରିୱାଲଙ୍କୁ ହେଫାଜତ ପ୍ରଦାନ କରିବା ସହ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି। ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଇତିହାସ ହୋଇଗଲା ଆଇପିସି। ଆଇନ ବ୍ୟବସ୍ଥାର ହେଲା ଏସବୁ ବଡ଼ ପରିବର୍ତ୍ତନ। ଆଇପିସି ଦେଶର ଇତିହାସ ହୋଇଗଲା। ଆଇପିସି ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଭାରତୀୟ ପିଙ୍ଗଳ କୋଡ, ଫୌଜଦାରୀ ଦଣ୍ଡବିଧି ଆଇନ ଓ ଭାରତୀୟ ସାକ୍ଷ୍ୟ ଆଇନକୁ ହଟାଯାଇଛି। ଏହା ପରିବର୍ତ୍ତେ ତିନୋଟି ନୂଆ ଫୌଜଦାରୀ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଛି। 1860 ମସିହାର ଆଇପିସି, 1998ରେ ସିଆରପିସି ଓ 1872ରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପ୍ରଚଳିତ ହୋଇଥିଲା। ବ୍ରିଟିଶ ଅମଳରେ ଏହି ଫୌଜଦାରୀ ଆଇନ ବଦଳରେ ତିନି ନୂଆ ଆଇନ ଲୋକସଭା ଓ ରାଜ୍ୟସଭାର ପାରିତ ହେବା ପରେ ଗତ ଡିସେମ୍ବରରେ ବାଜିଥିଲା ରାଷ୍ଟ୍ରପତିଙ୍କର ମୋହର।